ପାକିସ୍ତାନକୁ ଘେରିଗଲା ୩୦୦ ବ୍ରହ୍ମୋସ ମିଶାଇଲ। ଧାଡ଼ି ବାନ୍ଧି ପାକିସ୍ତାନର ସୀମାରେ ଯାଇ ଛିଡ଼ା ହେଲେ। ଏମିତି କଥା ଶୁଣିଲା ପରେ ସେହବାଜ ମୁନିର ଭୟରେ ଥରିଲେଣି। ୫ଟି ବ୍ରହ୍ମୋସ ମିଶାଇଲ ପାକିସ୍ତାନକୁ ପୁରା ଧ୍ୱଂସ କରିଦେଇଥିଲା। ବ୍ରହ୍ମୋସର ଆକ୍ରମଣରେ ମାଟିରେ ମିଶିଯାଇଥିଲା ପାକିସ୍ତାନର ଅନେକ ଅଞ୍ଚଳ। ଆଉ ଏବେ ୩୦୦ ବ୍ରହ୍ମୋସ ମିଶାଇଲ ପାକିସ୍ତାନକୁ ଘେରି ରହିଛି। ଗୋଟିଏ ବଟନ ଚିପିଲା ମାନେ ପାକିସ୍ତାନକୁ ପୁରା ଧୂଳିସାତ କରିଦେବ। ଏକା ସାଙ୍ଗରେ ପାକିସ୍ତାନ ଉପରେ ପଡ଼ିବ ଗୋଟିଏ ପରେ ଗୋଟିଏ ବ୍ରହ୍ମୋସ ମିଶାଇଲ। ହଁ ଆଜ୍ଞା, ହାଇ ଆଲର୍ଟରେ ଭାରତ ସୀମା। ଫୁଲ୍ ଫେଜ୍ରେ ଜମା ହେଲେଣି ଭାରତୀୟ ଯବାନ। ଶକ୍ତିଶାଳୀ ଟ୍ୟାଙ୍କ ପାକିସ୍ତାନକୁ ଚାହିଁକି ରହିଛି। କେତେବେଳେ ବି ଯୁଦ୍ଧ ଆରମ୍ଭ ହୋଇପାରେ। ଗୋଟିଏ ପଟେ ତ୍ରିଶୂଳ ଏକ୍ସରସାଇଜରେ ରାଫେଲ ଏବଂ ସୁଖୋଇ ଗର୍ଜନ କରୁଛନ୍ତି। ରାଫେଲର ଗର୍ଜନରେ ଥରୁଛି ପାକିସ୍ତାନ। ଆଉ ଅନ୍ୟପଟେ ୨୫ କୋଟି ପାକିସ୍ତାନୀ ଖାଲି ବ୍ରହ୍ମୋସର ଚର୍ଚ୍ଚା କରିବାରେ ଲାଗିଛନ୍ତି। ଏହା ଏଥିପାଇଁ ହୋଇଛି, କାରଣ ପାକିସ୍ତାନୀ ଗଣମାଧ୍ୟମରେ ଏହା ଟ୍ରେଣ୍ଡ କରୁଛି କି ୩୦୦ ବ୍ରହ୍ମୋସ ମିଶାଇଲକୁ ଭାରତ ତାର ସୀମାରେ ମୁତୟନ କରିଛି। କରାଚି, ଲାହୋର, ଇସଲାମାବାଦ, ରାୱଲପିଣ୍ଡିକୁ ଚାହିଁକି ରହିଛି ବ୍ରହ୍ମୋସ ମିଶାଇଲ। ୩୦୦ ବ୍ରହ୍ମୋସ ମିଶାଇଲ ଗୁଡ଼ିକର ଟାର୍ଗେଟକୁ ଲକ୍ କରିଦିଆଯାଇଛି। ତ୍ରିଶୂଳ ଏକ୍ସରସାଇଜ ଜରିଆରେ ମାତ୍ର ଗୋଟିଏ ବଟନ ଦବିବ ଆଉ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହେବ। ପାକିସ୍ତାନୀ ଗଣମାଧ୍ୟମରେ ଏମିତି ଚର୍ଚ୍ଚା ପରେ ପାକିସ୍ତାନରେ ଏବେ ଆତଙ୍କ ଖେଳିଯାଇଛି। ଆଉ ଦେଖୁ ଦେଖୁ ସରଗୋଦା ବିମାନ ବନ୍ଦରରେ ପାକିସ୍ତାନର ଯୁଦ୍ଧ ବିମାନ ସ୍ଥାନାନ୍ତରିତ ହୋଇଗଲା। କରାଚି ପୋର୍ଟରେ ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଗଲା ଏବଂ ପାକିସ୍ତାନ ନାଭି ଏମର୍ଜେନ୍ସି ଡ୍ରିଲର ଘୋଷଣା କରିଦେଲା। ତେବେ ଆପଣମାନେ ଜାଣିଛନ୍ତି କି ପାକିସ୍ତାନ ଏମିତି କ'ଣ ପାଇଁ କଲା? କାରଣ ପାକିସ୍ତାନ ଭଲ ଭାବେ ବୁଝିସାରିଛି, ତ୍ରିଶୂଳ ଖାଲି ଗୋଟିଏ ଯୁଦ୍ଧାଭ୍ୟାସ ନୁହେଁ, ଏ ହେଉଛି ଏମିତି ଗୋଟିଏ ଯୁଦ୍ଧାଭ୍ୟାସ ଯେଉଁଥିରେ ଭାରତୀୟ ସେନା କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ଯଦି ଏମିତି ହୋଇନଥାନ୍ତା, ତାହେଲେ ଭାରତ ତାର ଶକ୍ତିଶାଳୀ ଟ୍ୟାଙ୍କ ଭୀଷ୍ମକୁ ଯୁଦ୍ଧଭୂମିକୁ ଆଣିନଥାନ୍ତା କି ରାଫେଲ ଏବଂ ସୁଖୋଇ ଆକାଶରେ ଉଡ଼ି ଉଡ଼ି ଏମିତି ଯୁଦ୍ଧାଭ୍ୟାସ କରିନଥାନ୍ତେ। ଯଦି ଦେଖିବା, ପାକିସ୍ତାନୀ ଭାବିଥିଲେ କି ଭାରତ ୨ କି ୪ ଘଣ୍ଟା ପାଇଁ ଯୁଦ୍ଧାଭ୍ୟାସ କରି ପୁଣି ଥରେ ଉଭାନ ହୋଇଯିବ। କିନ୍ତୁ ଭାରତୀୟ ସେନା ଯେଉଁଭଳି ଭାବରେ ତ୍ରିଶୂଳ ଏକ୍ସରସାଇଜର ଟ୍ରେଲର ରିଲିଜ୍ କଲା, ତାକୁ ଦେଖି ପାକିସ୍ତାନୀମାନଙ୍କର କଲିଜା ଶୁଖିଗଲାଣି। ପାକିସ୍ତାନୀମାନଙ୍କୁ ବିଲକୁଲ ବି ଜଣାନଥିଲା କି ଭାରତୀୟ ସେନା ଏମିତି ଭାବରେ ଡ୍ରିଲ୍ କରିବ, ଯାହାପରେ ଭାରତର ଡ୍ରିଲ୍ ଏବେ ଯୁଦ୍ଧ ମୁହାଁ ହୋଇଛି। Bureau report, Argus digital.